ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘାବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ଆପଣଙ୍କର ଅଧମ ଝିଅ ଯଦି କିଛି ଭୁଲ କରୁଥିବ, ତାହେଲେ ଆପଣମାନେ ମୋତେ କ୍ଷମା ଦେବେ। ଆପଣମାନଙ୍କୁ ମୁଁ କହିଥିଲି, ମନ୍ଥରା ଯାଇକରି କୈକେୟୀକି ନାଟ ଲଗାଇ ସାରିଛି। ଯେହେତୁ ରାମ ରାଜା ହେବେ, ରାଜାମାତା କୌଶଲ୍ୟା ଦେବୀ ହେବେ, ତେଣୁ ତୁ ତୋର ପୁଅ ପାଇଁ ସେଇ ରାଜାଙ୍କୁ ଦୁଇଟି ବର କହିଥିଲେ, ସେଇ ଦୁଇଟି ବର ମାଗିନେ। ପ୍ରଥମ ବର ଭରତକୁ ରାଜା କରିବା ମାଗେ, ଦ୍ୱିତୀୟ ବର ରାମ ବଣକୁ ଯିବେ, ସେହି ପ୍ରକାର ଏ ଦୁଇଟି ବର ମାଗିନେ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଜ୍ଞାନୀବୃନ୍ଦ, ଆଜି କୈକେୟୀ ସେହି କୋପଭୁବନରେ ଯାଇକି ଶୋଇପଡ଼ିଛନ୍ତି। ଦଶରଥ ରାଜା ଏ କଥା ଯେତେବେଳେ ଜାଣିଛନ୍ତି, ଅତି ଭୟଭୀତ ହେଇଛନ୍ତି ଏବଂ ତାଙ୍କର ଦେହ ଥରିବାକୁ ଲାଗିଛି। ଧୀରେ ଧୀରେ ଯାଇକରି ସେହି କୋପଭୁବନରେ କୈକେୟୀଙ୍କ ମାଆଙ୍କ ପାଖରେ ପହଞ୍ଚିଛନ୍ତି। କହିଛନ୍ତି, ହେ କୈକେୟୀ, ତୁମେ ଏ କୋପଭୁବନରେ କାହିଁକି ଶୋଇଛ? ଆଜି ଅତି ଆନନ୍ଦର ଦିନ, ସମସ୍ତେ ଅଯୋଧ୍ୟାବାସୀ ନିମଗ୍ନ ଅଛନ୍ତି ଯେ ରାମ ରାଜା ବୋଲିକିରି, ତୁମେ କାହିଁକି ଏ କୋପଭୁବନରେ ଶୋଇଛ? ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ଯିବା, କୈକେୟୀ କ'ଣ କହୁଛନ୍ତି ସେ ବିଷୟରେ ମୁଁ ଆପଣ ଆଗରେ ପ୍ରକାଶିତ କରି। ଯେହେତୁ ଆପଣ ଜ୍ଞାନୀବୃନ୍ଦ, ଆପଣ ତ ସମସ୍ତେ ଜାଣନ୍ତି, ମୁଁ ଅଧମ କ'ଣ ବା ଜାଣିବି? ତେଣୁ ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ମୋର ଯେତିକି ଶକ୍ତି ସେତିକି ମୋ ପ୍ରଭୁଙ୍କ କଥା କହିକି ଶୁଣେଇବି। ତେଣୁ ଆସନ୍ତୁ, ସେହି କୈକେୟୀ ବିଷୟରେ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରୁଛି। ଶୁଣ ପ୍ରାଣ ପ୍ରିୟ ମଞ୍ଜୁ ବାସନା ମନର, ପ୍ରଥମ ବର ଭରତେ ଅଭିଷେକ କର। ପୁଣି ଅନ୍ୟ ବର ମାଗୁ ଅଛି ଯୋଡ଼ି ହସ୍ତ, ପୂର୍ଣ୍ଣ କରନ୍ତୁ ଆପଣ ମୋର ମନରଥ। ତାପସ ବେଶ ବିଶେଷେ ହୋଇଣ ଉଦାସୀ, 14 ବରଷ ହେଉ ରାମ ବନବାସୀ। ଶୁଣି ମୃଦୁବାଣୀ ନୃପ ହୃଦ ଶୋକ କୂଳ, ଶଶିକର ସ୍ପର୍ଶେ ଶୋକ ଦହନ ବ୍ୟାକୁଳ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି କୈକେୟୀ କହିଛନ୍ତି, ହେ ପ୍ରାଣପ୍ରିୟ, ହେ ନାଥ, ତୁମେ ପ୍ରଥମ ବର ମାଗୁଛି ଯେ ତୁମେ ଭରତକୁ ନୃପତି କର ବା ଭରତକୁ ରାଜା ଅଭିଷେକ କର। ପୁଣି ଦ୍ୱିତୀୟ ବର ମାଗୁଛି, ହେ ପ୍ରାଣନାଥ, ଯେହେତୁ ମୋତେ ଦ୍ୱିତୀୟ ବରଟି ରାମଚନ୍ଦ୍ର ତାପସ୍ୱୀ ବେଶରେ ବା ମୁନିଙ୍କ ଧାରଣ ବେଶରେ ସିଏ ବଣକୁ 14 ବର୍ଷ ପର୍ଯ୍ୟନ୍ତ ଯାଆନ୍ତୁ। ଏଇ ବର ଯେତେବେଳେ କୈକେୟୀ ମାଗିଛନ୍ତି, ଦଶରଥ ରାଜା ସତେ ଯେପରି ତାଙ୍କର ମୁଖରୁ ଆଉ ବାଣୀ ମଧ୍ୟ ବାହାରିଲାନି ଏବଂ ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇକରି କୈକେୟୀକି କହିଲେ, ହେ କୈକେୟୀ, ତୁମେ ଇଏ କି ବର ମାଗୁଛ? ପ୍ରଥମ ବର ମାଗିଲ, ଭଲ କଲ, ମୁଁ ଅତ୍ୟନ୍ତ ଖୁସି ହେଲି। ରାମ ଯେପରି ଭରତ ମୋର ସେହିପରି ଦୁଇଟି ନୟନ। ତେଣୁ ମୁଁ ନିଶ୍ଚୟ ସତ୍ୟ କହୁଛି ଯେ ମୁଁ ସେହି ଭରତଙ୍କୁ ହିଁ ନୃପତି କରିବି। କିନ୍ତୁ ଦ୍ୱିତୀୟ ବରଟି ତୁମେ ମାଗ ନାହିଁ। ଯେ ପ୍ରକାରେ ତୁମେ ବର ମାଗୁଛ, ସେ ପ୍ରକାରେ ମୁଁ ତୁମକୁ କିପରି ପ୍ରଦାନ କରିବି? ରାମ ମୋର ଜୀବନ, ରାମ ମୋର ଧନ, ତା ବିନା ମୁଁ ବଞ୍ଚିପାରିବିନି। ହେ କୈକେୟୀ, ତୁମେ ଅନ୍ୟ ବର ମାଗ, ମୁଁ ଦେବି। ଦେହତେ ପ୍ରିୟ ପ୍ରାଣ କଛୁ ନାହିଁ, ତୁମେ ଯଦି ମୋ ଜୀବନକୁ ମାଗିବ ମଧ୍ୟ ମୁଁ ଦେଇଦିଏ, କିନ୍ତୁ ସେହି ରାମ ବଣକୁ ଯିବା ବର ମାଗ ନାହିଁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, କିନ୍ତୁ ମା କୈକେୟୀ ଜିଦ୍ ଧରିକିରି ରହିଲେ।
ମୋତେ ସେହି ଦୁଇଟା ବର ହିଁ ଦିଅନ୍ତୁ। ହେ ଭକ୍ତବୃନ୍ଦ, ହେ ଭକ୍ତ ବୃନ୍ଦ, ହେ ମୋ ଜ୍ଞାନୀ ବୃନ୍ଦ, ଆସନ୍ତୁ। ଯେତେବେଳେ ଦଶରଥ ରାଜା ବହୁତ ବିନତି କରିକିରି ମା କୌଶଲ୍ୟାକୁ ବୁଝାଉଛନ୍ତି, କୈକେୟୀ ବୁଝୁନାହାନ୍ତି। ତେଣୁ ଦଶରଥ କହୁଛନ୍ତି, ଅଯୋଧ୍ୟା ନଗରେ କୈକେୟୀ ଉଜାଡ଼ିଲା, ବିପତ୍ତି ସଦୃଶ ଭୀତି ସେହି ପକାଇଲା। ଯେହେତୁ ଆଜି ରାଜା କହୁଛନ୍ତି ଯେ ତୁ ଏଡ଼େ ବଡ଼ ଅଯୋଧ୍ୟା ନଗରୀରେ କାହିଁକି ବିପତ୍ତି ଆଣି ପହଞ୍ଚଉଛୁ, ଏଥିରୁ ତୋତେ କ'ଣ ମିଳିବ? ହେ କୈକେୟୀ, ତୁମେ ରାମକୁ ଅତ୍ୟଧିକ ଭଲ ପାଉଛ, ତେଣୁ ଏଇ ବର ମାଗନି। ହେ ପ୍ରିୟେ ଶୁଣ, ମୁଁ ତୁମକୁ ବାରମ୍ବାର କହୁଅଛି, ତୁମେ ଯାହା କିଛି ମାଗିବ ମୁଁ ସବୁକିଛି ପ୍ରଦାନ କରିଦେବି, କିନ୍ତୁ ତୁମେ ରାମକୁ ବଣ ଯିବା କଥା ଏହି ବର ମାଗନି। କିନ୍ତୁ କୈକେୟୀକି ଯେତେ ବୁଝେଇଲେ ମଧ୍ୟ ସେ ଦୃଢ଼ତା ବିଶ୍ୱାସ ସହିତ ମା କୈକେୟୀ କହିଛନ୍ତି, ମୋତେ ଅନ୍ୟଥା ବର ଲୋଡ଼ା ନାହିଁ। ଯଦି ତୁମେ ମୋତେ ନ ଦେବ, ସତ୍ୟ ତୁମର ସଦାବେଳେ ଘୋଷଣା ହେଇଯିବ ଯେ ରାଜା ସତ୍ୟ ରକ୍ଷା କଲେନି ବୋଲି। ତେଣୁ ତୁମେ ମୋତେ ଯଦି ନ ଦେବ, ଏହି ରାମ ତପସ୍ୱୀ ବେଶରେ ବଣକୁ 14 ବର୍ଷ ପର୍ଯ୍ୟନ୍ତ ଯିବନି ବୋଲି ନଦେଲେ ମୁଁ ନିଶ୍ଚୟ ମୃତ୍ୟୁବରଣ କରିବି। ହେ ଦଶରଥ ରାଜା, ତୁମର ହିଁ ଅପଯଶ ହେବ ଏବଂ ନିନ୍ଦାର ଯୋଗ୍ୟ ତୁମେ ହେବ। ଯେତେ ପ୍ରକାରେ ଦଶରଥ ରାଜା ବାରମ୍ବାର ଧରାରେ ମୁଣ୍ଡ ପିଟି ପଡ଼ିକିରି ବ୍ୟାକୁଳ ସହିତ କାନ୍ଦିଲେ, ବହୁତ ପ୍ରକାର ବୁଝେଇଲେ, ହେ କୈକେୟୀ, ତୁମେ ତ ଅତି ସ୍ନେହ ରାମକୁ କରୁଛ, ଏପରି ବଚନ କିପରି କହୁଛ? ଟିକେ ମଧ୍ୟ ତୁମେ ଭାବୁନ, ରାମ ବଣକୁ ଗଲେ ମୋ ଜୀବନ ରହିବ କି? ଅଯୋଧ୍ୟାବାସୀ କ'ଣ ଭାବିବେ? ଅଯୋଧ୍ୟାବାସୀ ସନ୍ତାପରେ ବୁଡ଼ିଯିବେ, କାନ୍ଦି କାନ୍ଦି ତାଙ୍କର ଦିନ ଆଉ ସରିବନି। ହେ ପ୍ରିୟେ, ତୁମେ ବୁଝିବାକୁ ଚେଷ୍ଟା କର, କାହିଁକି ଜିଦି ଧରି ବସୁଛ? ଏହି ପ୍ରକାରେ ଦଶରଥ ବହୁତ ଅନୁରୋଧ କରିକିରି ମା କୌଶଲ୍ୟାଙ୍କୁ ବୁଝେଇଛନ୍ତି, କୈକେୟୀ ସରି କୈକେୟୀକି ବୁଝେଇଛନ୍ତି, କିନ୍ତୁ କୈକେୟୀ କଦାପି ବୁଝିନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ଦଶରଥ କଥା ଟିକେ ଆପଣଙ୍କୁ ମୁଁ କହିବି। ରାମ ରାମ ରଟି ବିକଲ ଭୁଆଲୁ, ଜନୁ ବିନୁ ପଖ ବେହଙ୍ଗ ବେହାଲୁ, ହୃଦୟ ମନାଉ ଭରି ଜନି କୋଇ, ରାମ ହିଁ ଯାଇ କହି ଜନି କୋଇ। ହେ ପ୍ରଭୁ ଭକ୍ତ ବୃନ୍ଦ, ହେ ମୋର ଜ୍ଞାନୀ ବୃନ୍ଦ, ମୋ ଦଶରଥ ରାଜା ଆଜି ମା କୈକେୟୀଙ୍କୁ ବହୁତ ପ୍ରକାର ବୁଝେଇଛନ୍ତି, କିନ୍ତୁ ମା କୈକେୟୀ ନ ବୁଝିବା ସତ୍ତ୍ୱେ ରାଜା ସତେ ଯେପରି ହେ ରାମ ହେ ରାମ କହିକିରି ଚିତ୍କାର କରିକିରି ସେଇ ଧରାରେ ପିଟି ହେଇକି ପଡ଼ିଲେ, ଯେପରିକି ପକ୍ଷୀର ଡେଣାକୁ ହାଣି ଦିଅନ୍ତି, ସେହି ପ୍ରକାରେ ଆଜି ଦଶରଥ ବାରମ୍ବାର କାନ୍ଦି ସେଇ କୋପଭୁବନରେ ମୁଣ୍ଡ ପିଟି କାନ୍ଦୁଥାନ୍ତି। ମା କୈକେୟୀ କିଛି ମଧ୍ୟ କହୁନଥାନ୍ତି, ନୀରବତା ହୋଇ ଚାହୁଁଥାନ୍ତି। ତେଣୁ ଦଶରଥ ରାଜା କହିଲେ, କାହିଁକି ଏ କଠୋର ଜିଦି ଧରି ବସିଛୁ? କି ତୋତେ ଅବା କ'ଣ ହେଲା? ତୁ ଏ ବର କାହିଁକି ମାଗୁଛୁ? ଅତ୍ୟଧିକ ଭରତରୁ ସ୍ନେହ ରାମଙ୍କୁ କରୁଥିଲୁ, ତେଣୁ ସମସ୍ତଙ୍କୁ ଏହି ସନ୍ତାପରେ ବୁଡ଼ାନା, ସମସ୍ତେ କାନ୍ଦି କାନ୍ଦି ଅଯୋଧ୍ୟା ସାରା ନଗରବାସୀମାନେ ବ୍ୟାକୁଳ ହୋଇଯିବେ। ହେ କୈକେୟୀ, ତୁମେ ବୁଝିବାକୁ ଚେଷ୍ଟା କର। କିନ୍ତୁ ମା କୈକେୟୀ ବୁଝିନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଶୁଣନ୍ତୁ। କହନ୍ତି ଭାଟ ସୁଯୋଗ ଯାଆନ୍ତି ଯାଆନ୍ତି ଗାୟନ, ଶୁଣି ମହାପକୁ ଯେନେ ଲାଗଇ ସାୟକ। ବଢ଼ାନ୍ତି ବାଟ ଯଶସ, ବଢ଼ାନ୍ତି ବାଟ ସୁଯଶ ଗାଆନ୍ତି ଗାୟକ, ଶୁଣି ମହାପକୁ ଯେନେ ଲାଗଇ ସାୟକ। ମଙ୍ଗଳ ସକଳ ସଭା ନ ପାଏ ଯେମନ୍ତ, ସହଗାମିନୀ ନାରୀଙ୍କୁ ଭୂଷଣ ଯେମନ୍ତ।
ହେ ପ୍ରିୟ ଗୁରୁବୃନ୍ଦ, ଆଜି ଦଶରଥ ରାଜା କହୁଛନ୍ତି ଯେ ଏହି ନଗରରେ ଆଜି କି ବିପତ୍ତି ପଡ଼ିଛି, ମୋର କି ମନ୍ଦ ଭାଗ୍ୟ, ମୁଁ କାହିଁକି ଏ ନାରୀକି ବର ଦେଉଥିଲି? ମୋର ଜୀବନ ଯାଆନ୍ତା ପଛେ, ଆଜି ଦେଇକିରି ବଡ଼ ଅନୁତପ୍ତ କରୁଛି। ତେଣୁ ବିକଳରେ ଏହି ପ୍ରକାରେ ଧୈର୍ଯ୍ୟହରା ହୋଇଥାନ୍ତି ଏବଂ ତାଙ୍କ ଶରୀର ବାରମ୍ବାର ଯେପରି ଶ୍ୱାସରୁଦ୍ଧ ହେଇଯିବ ସେହିପରି ଚିନ୍ତାରେ ପଡ଼ି ଅତ୍ୟଧିକ ବ୍ୟାକୁଳ ହେଉଥାନ୍ତି। ସତେ ଯେପରି ତାଙ୍କର ଆଉ ପ୍ରାଣ ରହିବନି ସେହି ପ୍ରକାରେ ସେ କହୁଥାନ୍ତି। ଯେପରି ମାଛ ପାଣି ବିନା ବଞ୍ଚେନି, ସେହିପରି ସିଏ ଛଟପଟ ହୋଇକିରି କୈକେୟୀଙ୍କି ବୁଝେଇବାରେ ବ୍ୟସ୍ତ, କିନ୍ତୁ କୈକେୟୀ ତିଳେ ମଧ୍ୟ ବୁଝୁନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଏ ଅଧମ ଆଉ କ'ଣ ଅଧିକ କହିବ? ଆସନ୍ତୁ, ମୋ ପ୍ରଭୁଙ୍କର କଥା ଏଇଠି ରଖୁଛି। ଯାହା ଅପରାଧ କରିଥିବି କ୍ଷମା ଦିଅନ୍ତୁ। ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନଟିଏ କରିଦେବା। ଆଜିର କଥା ଏଇଠି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ